ବାଟମଙ୍ଗଳା। ବର୍ତ୍ତମାନ ଭାଇ, ଆମେ କୋଉଠିକି ଯିବା?
ଆମେ ଚମ୍ପାନାଥ ଯାଇ ପୁଣି ସେ ବାଟମଙ୍ଗଳାକୁ ଆସିବୁ। ଆଉ ଆମେ ଯେତେବେଳେ ପଳଉଛୁ, ଆଉ ଏଇ ଗାଈ ଗୋରୁ, ଏଇ ମଣିଷମାନଙ୍କୁ ଆପଣଙ୍କୁ ଲାଗିଲା ମା ବାଟମଙ୍ଗଳାଙ୍କୁ।
ମାଲିକ ଦେଖନ୍ତୁ, ମିଟୁନା ଆମର ଖାଇବାକୁ ଦେଉଛନ୍ତି। ବହୁତ ବଡ଼ ବଡ଼ କଇଁଚ ହାତରୁ ହିଁ ଖାଉଛନ୍ତି ଚମ୍ପେଶ୍ୱର ମହାଦେବଙ୍କ ପାଖରେ ପୋଖରୀରେ। ଏ ଦେଖିପାରୁଥିବେ, ଚମ୍ପେଶ୍ୱର ମହାଦେବଙ୍କ ସାମ୍ନାରେ ବହୁତ ବହୁତ ଲିଙ୍ଗ ହେଇଛି। ଏଇଭଳି ଭିଡ଼ିଓ ଦେଖିବାକୁ ଗଲେ ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖନ୍ତୁ।
ମାଲିକେ ନ୍ୟୁ ବ୍ଲଗ୍ ଶୁଶା ପୁରୀ ଟୋକା ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ।
ବାଟମଙ୍ଗଳା। ବର୍ତ୍ତମାନ ଭାଇ, ଆମେ କୋଉଠିକି ଯିବା?
ଆମେ ଯିବୁ ଚମ୍ପାନାଥ। ଆମେ ବର୍ତ୍ତମାନ ସବୁ କ୍ଲବ୍ ପିଲା ଏକାଠି ହେଇକିରି ଆମେ ଚମ୍ପାନାଥ ବାହାରିଛୁ। ତ ଆମେ ବାଟମଙ୍ଗଳାକୁ ଆଶୀର୍ବାଦ ଦେଲୁ। ଆମେ ଚମ୍ପାନାଥ ଯାଇ ପୁଣି ସେ ବାଟମଙ୍ଗଳାକୁ ଆସିବୁ। ଆଉ ଆମେ ଯେତେବେଳେ ପଳଉଛୁ, ଆଉ ଏଇ ଗାଈ ଗୋରୁ, ଏଇ ମଣିଷମାନଙ୍କୁ ଆପଣଙ୍କୁ ଲାଗିଲା ମା ବାଟମଙ୍ଗଳାଙ୍କୁ। ଆଉ ଆମେ ଯାଇ ସୁରକ୍ଷିତ ଯେମିତି ଆସିବୁ। ଆଉ ସଂକ୍ରାନ୍ତିରେ କାଲି ଭାଙ୍ଗ ଫାଙ୍ଗ ସବୁ ମଡ଼ିଆ ହେବ, ଆଉ ସବୁ ରୋଷେଇ ବାସ ହେବ। ପିଲା ସବୁ ଖାଇ ପିଇକିରି ବୁଲାବୁଲି କରି ମଉଜ ମସ୍ତିରେ ଆସିବେ। ଏତିକି କହି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଲିକ, ଜୟ ଜଗନ୍ନାଥ। ଆମେ ଏବେ ବାହାରି ପଡ଼ିଛୁ ମାଆଙ୍କ ପାଖରୁ, ବାଟମଙ୍ଗଳା ପାଖରୁ। ବର୍ତ୍ତମାନ ରାତି 1:30 ହେଇଗଲାଣି। 50 ଜଣ ଆମେ ବର୍ତ୍ତମାନ ଯାଉଛୁ ବସ୍ରେ, ଯାହାକି ଚମ୍ପେଶ୍ୱର ମହାଦେବଙ୍କ ପାଖକୁ ଯାଉଛୁ, ଚମ୍ପାନାଥ ମହାଦେବ। ସେଠି ବଡ଼ ବଡ଼ କଇଁଚ ଆପଣମାନେ ଦେଖିପାରିବେ। ମାଲିକ ଦେଖନ୍ତୁ, ଆମର ଏବେ ସକାଳ ହେଇଗଲା। ରାତିରେ ବସିଥିଲୁ ବାଟମଙ୍ଗଳାଠୁ, ସକାଳ ହେଇଗଲାଣି। ଆହୁରି ପହଞ୍ଚିବାକୁ ନାହୁଁ, ଦେବଝର ଯାଉଛୁ, ଯାଇ କଟକ ଲାଇନ୍ ଏରିଆ। ପହଞ୍ଚିକି ଆପଣମାନଙ୍କୁ ଦୃଶ୍ୟ ଦେଖେଇବୁ। ଦେଖିପାରୁଥିବେ, ବସ୍ରେ ସମସ୍ତେ ବର୍ତ୍ତମାନ ବସିକି ଯାଉଛୁ। ସୂର୍ଯ୍ୟ ଉଦୟ ହେଇଗଲେଣି, ପାଖାପାଖି ହେଇଗଲୁଣି, ଅଳ୍ପ ବାଟ ବାକି ଅଛି ଦେବଝର।
ପ୍ରଭୁକୁ ଦର୍ଶନ କର। ଡଙ୍ଗା ଏଇଠି, ଡଙ୍ଗା
ରହୁନ ବୋଲେ ଫଟୋ ଫଟୋ ଉଠେଇକି ଆଉ ଦେଖିପାରିବେନି, ଆଉ ଦେଖିପାରିବେନି। ପଳେଇବେ ଉଠିଲେ ଆଉ ଅନେଇ ପାରିବେନି। ଲୁଚିଲେ ନା ନାଇଁ? ଯାଇ ଲୁଚିଲେ ଲୁଚିଲେ, ଗଲେ ଗଲେ ଗଲେ, ଯାଉଛୁ ଯାଉଛୁ, ଏମିତି କହିକି ଗଲେ।
ଆମେ ଆସି ପହଞ୍ଚି ଯାଇଛୁ। ଆମେ ଆସି ପହଞ୍ଚି ଯାଇଛୁ ଦେବଝର। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ବସ୍ ଲାଗିଛି। ବର୍ତ୍ତମାନ ସମସ୍ତେ ଚାଲିଲେଣି ଗାଧୋଇବାକୁ।
ମାଲିକ, ଆପଣମାନେ ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ଦେବଝର, ଯାହାକି ଓଲ ଗାଁ ଭିତରେ ଅଛୁ। ଓଲ ନରସିଂହପୁର, କଟକ ଜିଲ୍ଲାରେ ଯାଉଛି ଏଇଟା। ଆମେ ବର୍ତ୍ତମାନ ଲାଇନ୍ ସମସ୍ତେ ଯାଉଛନ୍ତି ଝରଣାରେ ଗାଧୋଇବା ପାଇଁକା। ପ୍ରାକୃତିକ ନ୍ୟାଚୁରାଲ୍ ୱାଟରଫଲ୍ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଜଙ୍ଗଲ ଭିତରକୁ ଆମେ ଏଣ୍ଟ୍ରି। ଦେଖିପାରୁଥିବେ, ଗେଟ୍ କେତେ ସୁନ୍ଦର ଭାବରେ ହେଇଛି। ଦେଖ, ଦେବଝର ଝରଣା ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ଗାଧୁଆ ପାଧୁଆ କରିବୁ। ସକାଳୁ ଆଇଲେ ଉପମା ମଟର ଏପଟେ ହେବ, ଖାଇବା ପିଇବା ଚାଲିବ। ଦେଖନ୍ତୁ, ସବୁ ବର୍ତ୍ତମାନ ଏକ ମୁହାଁ ହେଇକି ଯାଉଛନ୍ତି। ଝାଡ଼ା ଫାଡ଼ା ବସିବେ, ଗାଧୁଆ ପାଧୁଆ ହେବ ଝରଣାରେ। ଝରଣା ପାଖାପାଖି ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। କେତେ ସୁନ୍ଦର ଜାଗା ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ୍ ଜାଗା, ଯାହାକି ବୋର୍ଡ଼ରେ ଲେଖା ହେଇଥିଲା ଫୁଲ୍ ନ୍ୟାଚୁରାଲ୍, ଯାହାକୁ ଆକୁ କେହି ତିଆରି ନାହାନ୍ତି, ନ୍ୟାଚୁରାଲ୍ ଜିନିଷ। ଏଇଭଳିଆ ଜିନିଷ ଦେଖିବାକୁ ଗଲେ ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଦୁଇଟା ଜାଗାକୁ ଆମେ ବର୍ତ୍ତମାନ ଭିଜିଟ୍ କରିବୁ ଏଇ ଗୋଟିଏ ଭିଡ଼ିଓରେ। ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ବଡ଼ ବଡ଼ କଇଁଚ, ଚମ୍ପାନାଥ ମହାଦେବ, ସବୁକିଛି ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଏଠି ଗାଧେଇବୁ, ପ୍ୟାଣ୍ଟ ସାର୍ଟ ବଦଳେଇକିରି ଝାଡ଼ା ଫାଡ଼ା ଯାଇକିରି। ଦେଖିପାରୁଥିବେ, ବହୁତ ସୁନ୍ଦର ଝରଣା ଉପରକୁ ହେଉଛି। ମୋତେ ଏଇ ବାଟ ଦେଇକି ଯାଉଛି, ନଦୀ ଦେଇକିରି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ସମସ୍ତେ ଗାଧୁଆ ପାଧୁଆ କରିବୁ। ଭିଉର ମଜା ନିଅନ୍ତୁ। ବର୍ତ୍ତମାନ ଝାଡ଼ା ଫାଡ଼ା ବସି ଆମେ ବର୍ତ୍ତମାନ ପଳେଇ ଆଇଲୁ। ଏବେ ଗାଧେଇବୁ। ପୁରା ଥଣ୍ଡା ପାଣି ଅଛି। ବ୍ରସ୍ ଫ୍ରସ୍ କରିକି ଆମେ ବର୍ତ୍ତମାନ ଗାଧୁଆ ରେଡ଼ି, ଗାଧୁଆ ପାଧୁଆ କରିବୁ। ମାଲିକ, ଆପଣମାନେ ଦେଖିପାରୁଥିବେ, ପିଲାମାନେ ଗାଧେଇକିରି କେତେ ଖୁସି ହେଉଛନ୍ତି, କେତେ ହଲ୍ଲା କରୁଛନ୍ତି। ଯାଇକି ସାୱାରରେ ଗାଧଉଥିଲୁ ସଦାବେଳେ କି ପୋଖରୀରେ ଗାଧଉଥିଲୁ ଆମେ। ଝରଣାରେ ଗାଧୋଇବାର ମଜା ଅଲଗା ପ୍ରକାର, ଯାହାକି ଆମ ପଟ ଏରିଆରେ ନାହିଁ, ପୁରୀ ଏରିଆରେ। ଆମେ ବର୍ତ୍ତମାନ ଆଇଛୁ ଦେବଝର, ଯାହାକି ଭଗବାନଙ୍କ ତିଆରି ହେବା ଦୁନିଆ। କେତେ ସୁନ୍ଦର ପାହାଡ଼ରୁ ଝରଣା ବୋହି ଆସୁଛି। ଆମେ ବର୍ତ୍ତମାନ ଗାଧଉଛୁ ଥଣ୍ଡା ଥଣ୍ଡା ପାଣିରେ। କି ସୁନ୍ଦର, କି ଆନନ୍ଦ, ଆତ୍ମା ଶାନ୍ତି, ହୃଦୟ ଖୁସି। ଆପଣମାନେ ବି ଥରେ ଆସନ୍ତୁ। ଯେଉଁମାନେ ବି ଆସୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖନ୍ତୁ। ଆହୁରି ପ୍ରାକୃତିକ ଜିନିଷ ଆପଣମାନଙ୍କୁ ଦେଖେଇବୁ, ବଡ଼ ବଡ଼ କଇଁଚ, ଚମ୍ପାନାଥ ମହାଦେବ। ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସବୁ ସରିଗଲା। ମୁଁ ଗାଧେଇକି ପଳେଇ ଆଇଲିଣି ଆଗୁଆ। ଆଉ ପିଲାମାନେ ସବୁ ଗାଧଉଛନ୍ତି। ବର୍ତ୍ତମାନ ଆମେ ବସ୍ ପାଖକୁ ଯିବୁ, ଯାଇକି ଜଳଖିଆ ଫଳଖିଆ ହେଇଛି, ଖାଇବୁ। ଦେଖିପାରୁଥିବେ, ପିଲାମାନେ ଆହୁରି ଗାଧଉଛନ୍ତି। ବହୁତ ଥଣ୍ଡା ପାଣି, ଥଣ୍ଡା ହେଇଯିବ ବୋଲି ମୁଁ ଟିକେ ଶୀଘ୍ର ଗାଧେଇ ଉଠିଗଲି। ଶୀତ ବି ପ୍ରବଳ ହେଉଛି ଏଠି, ଯାହାକି ଶୀତ ଦିନ ଜଷ୍ଟ ଷ୍ଟାର୍ଟ ହେଉଛି।
କିନ୍ତୁ ଶୀତ ଏଠି ପ୍ରବଳ ହେଉଛି। ସକାଳୁ ସକାଳୁ ଆସିଥିଲୁ ଗାଧୋଇବା ପାଇଁ। ଦେଖିପାରୁଥିବେ ପିଲା ଆପଣ ସବୁ ରେଡ଼ି ହେଇଗଲେଣି ଗାଧେଇ ପାଧେଇକି। ବସ୍ ପାଖକୁ ଯିବୁ, ଜଳଖିଆ ଟିକେ ଖାଇଦେଇକି ବର୍ତ୍ତମାନ ଚମ୍ପାନାଥ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯିବୁ। ସକାଳୁ ସକାଳୁ ଦେଖିପାରୁଥିବେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇଗଲେଣି ପିଲା। ଆମେ ବର୍ତ୍ତମାନ ଯିବୁ ଏବେ ବାହାରକୁ ବସ୍ ପାଖକୁ। ସବୁ ପିଲା ପଳେଇଲେଣି, ଆମେ 3-4 ଜଣ ଅଛୁ, ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ ଭିଉର ମଜା ନିଅନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ପ୍ଲେସ୍। ଜଙ୍ଗଲ ଭିତରେ ଅକ୍ସିଜେନ୍ କି ଆନନ୍ଦ ହିଁ ଆନନ୍ଦ। ଘର ଦ୍ୱାର ପଇସା ପତ୍ର କିଛି ଆପଣଙ୍କୁ ଦରକାର ହେବନି ଏଠି ଆଇଲେ, ଖାଲି ଜୀବଜନ୍ତୁଙ୍କର ଟିକେ ଟିକେ ଭୟ। ବର୍ତ୍ତମାନ ବସ୍ ପାଖକୁ ପଳେଇଲୁ। ସେପଟେ ଉପମା ମଟର ସବୁ କିଛି ଚାଲିଛି ରୋଷେଇ।
ମାନେ ବସ୍ ଫସ୍ ଲାଗିଲା, ଆମେ ଏବେ ଜଳଖିଆ ଚାଲିଛି ଏପଟେ ଏବେ ଦେଖିପାରୁଥିବେ।
ବର୍ତ୍ତମାନ ପିଲାମାନେ ଆମର ସବୁ ଏବେ ସକାଳୁ ସକାଳୁ କ୍ରିକେଟ ଖେଳିବାରେ ଲାଗିଛନ୍ତି ରୋଡ଼ରେ। ଦେଖିପାରୁଥିବେ ଆପଣମାନେ, ବ୍ୟାଟ୍ ବଲ୍ ସବୁ ଧରିକି ଆସିଥିଲେ ବସ୍ରେ।
ଦେଖୁଥିବେ ସମସ୍ତେ।
ଦେଖିପାରୁଥିବେ ଓଲ ହେଉଛି ଗାଁ ନା, ଓଲ ନରସିଂହପୁର। ମାଲିକ ଇଏ ଆମର କଟକ ଜିଲ୍ଲାରେ ଯାଉଛି, ଦେବଝର ପାର୍କ ପାଖରେ ବର୍ତ୍ତମାନ ଆମ ଉପମା ମଟର ରୋଷେଇ ଚାଲିଛି। ଓଲ ନରସିଂହପୁର ଗାଁ ନାଁ ହେଉଛି ଓଲ ନରସିଂହପୁର। ବର୍ତ୍ତମାନ ଆମେ ଏଠି ଉପମା ମଟର ଖାଇଦେଇକି ବର୍ତ୍ତମାନ ବାହାରି ପଡ଼ିବୁ। ପିଲାମାନେ ସବୁ ଏଠି କ୍ରିକେଟ ଖେଳ ଚାଲିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ପିଲାମାନେ ବର୍ତ୍ତମାନ ମଜା କରୁଛନ୍ତି, କ୍ରିକେଟ ଟିକେ ଟିକେ ଖେଳୁଛନ୍ତି ସକାଳୁ ସକାଳୁ। ସନସେଟ୍ ପଡ଼ୁଛି। ବର୍ତ୍ତମାନ ଉପମା ମଟର ଆମେ ଖାଇକି ବସ୍ରେ ବାହାରି ପଡ଼ିବୁ ଚମ୍ପାନାଥ ମହାଦେବଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ, ଯାହାକି ଆଜି ସଂକ୍ରାନ୍ତି। ବହୁତ ସୁନ୍ଦର ଜାଗା ଶାଳୁଆ ବଣ ଭିତରେ। ବର୍ତ୍ତମାନ ବାହାରି ପଡ଼ିଲୁ ଆମେ ଚମ୍ପାନାଥ ମହାଦେବଙ୍କ ପାଖକୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଚମ୍ପାନାଥ ମହାଦେବଙ୍କ ପାଖରେ ଆମେ ପହଞ୍ଚିଗଲୁ। ଏପଟେ ବସ୍ ରଖି ସେପଟେ ମହାଦେବ ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଆମେ ବର୍ତ୍ତମାନ ଗେଟ୍ କ୍ରସ୍ କରିଗଲୁଣୁ ଚମ୍ପାନାଥ ମହାଦେବଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏଠି ବର୍ତ୍ତମାନ ବୃଷଭ ମହାରାଜଙ୍କର କାରୁକାର୍ଯ୍ୟ ଚାଲିଛି, ଅଧା ରହିଛି କାମ, କାମ ଚାଲୁଅଛି। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଧୀରେ ଧୀରେ। ମାର୍କେଟ ଡେଇଁକି ଯିବୁ, ଯାଇକି ପରିବା ମାର୍କେଟ ହାଟ ଏଠି ଅଛି। ବର୍ତ୍ତମାନ ଦେଖିପାରୁଥିବେ ମହାଦେବ ଏଣ୍ଟ୍ରି ଗେଟ୍ଟା। ବହୁତ ଶିବଲିଙ୍ଗ ଏଠି ଧାଡ଼ି ହେଇକିରି ଅଛନ୍ତି, ତ୍ରିଶୂଳ ଶିବଲିଙ୍ଗ ବହୁତ ଧାଡ଼ି ହେଇକି ଅଛନ୍ତି ଚମ୍ପାନାଥ ମହାଦେବଙ୍କୁ। ଜୟ ଭୋଲେନାଥ। ଯେଉଁମାନେ ଚମ୍ପାନାଥ ମହାଦେବଙ୍କୁ ଦର୍ଶନ କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। ପ୍ରବଳରୁ ପ୍ରବଳ ଭିଡ଼ ହେଇଛି ଆଜି ସଂକ୍ରାନ୍ତି, ଯାଇକି ପ୍ରବଳ ଭିଡ଼ ଆଜି ଚମ୍ପାନାଥ ମହାଦେବ। ଦେଖିପାରୁଥିବେ ପିଲାମାନେ ସବୁ ବିରାଟ ବଡ଼ ଓସ୍ତ ଗଛରେ ଦୋଳି ଲାଗିଛି, ସବୁ ଝୁଲୁଛନ୍ତି ପିଲାମାନେ। ପ୍ରଥମେ ଆମେ ଶ୍ରୀ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବୁ। ସବୁ ପିଲାମାନେ ଭିତରକୁ ଯାଇଛନ୍ତି, ଆମେ ବର୍ତ୍ତମାନ ଯିବୁ। ଆପଣମାନେ ଦେଖନ୍ତୁ। ଜୟ ବଜରଙ୍ଗବାଲି, ଜୟ ରାମଙ୍କର ଦୂତ ହନୁମାନ, ଜୟ ଶ୍ରୀରାମ। ବଜରଙ୍ଗବାଲିଙ୍କୁ ଟିକେ ଦର୍ଶନ କରିଦେବା ସକାଳୁ ସକାଳୁ। ତାପରେ ଯେଉଁ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଯାହାକି ରୁଦ୍ର ଅବତାର ହନୁମାନ। ଜୟ ବଜରଙ୍ଗବାଲି। ମାଲିକ ଏବେ ତ ହନୁମାନଜୀଙ୍କୁ ଦର୍ଶନ ହେଇଗଲା। ବର୍ତ୍ତମାନ ଯାଉଛୁ ଚମ୍ପେଶ୍ୱର ମହାଦେବ ମନ୍ଦିର ଭିତରକୁ। ଦେଖିପାରୁଥିବେ ପ୍ରବଳରୁ ପ୍ରବଳ ଲାଇନ୍ ଲାଗିଛି। ବର୍ତ୍ତମାନ ଭିତରକୁ ଯାଉଛୁ। ଯଦି ଗଳି ପଶିକି ଟିକେ ଦର୍ଶନ ହେଇଗଲା ମହାଦେବଙ୍କର, ତାହେଲେ ବହୁତ ଆନନ୍ଦ ମିଳିବ। ବହୁତ ଦୂରରୁ ଆମେ ଆଇଛୁ, ପୁରୀରୁ। ଚମ୍ପାନାଥ ମହାଦେବଙ୍କ ମନ୍ଦିର ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ, ପ୍ରବଳରୁ ପ୍ରବଳ ଲାଇନ୍ ଲାଗିଛି, ଯାହାକି ଆଜି ସଂକ୍ରାନ୍ତି। ହେଲେ ଦେଖନ୍ତୁ ବର୍ତ୍ତମାନ ଏଠି ଶିବ ପାର୍ବତୀଙ୍କ ପେଣ୍ଟିଂ କରାହେଇଛି କେତେ ସୁନ୍ଦର ଭାବରେ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପଳେଇଲୁଣୁ। ସେଠୁ ପୋଖରୀକି ଯିବୁ, ଟିକେ ପାଣି ଫାଣି ଛିଞ୍ଚା ଛିଞ୍ଚି ହେଇକି ଆସିବୁ। ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଭାଇ ଆମର ଚନ୍ଦନ ଘୋରିକି ଲଗେଇଲାଣି। ଦେଖିପାରୁଥିବେ ମନ୍ଦିର ହିଁ ମନ୍ଦିର, ଚମ୍ପାନାଥ ମହାଦେବ ମଝିରେ ବଡ଼ ମନ୍ଦିରଟା ତାଙ୍କର, ଆଉ ଚାରିପଟେ ସବୁ ପାର୍ଶ୍ୱ ମନ୍ଦିର। ପିଲାମାନେ ଆମର ସେଠି ଫଟୋ ଫଟୋ ସବୁ ଉଠାଉଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଏବେ କଇଁଚ ଦେଖିବାକୁ ଯିବୁ। ଆରପଟ ପୋଖରୀରେ ବଡ଼ ବଡ଼ କଇଁଚ ଅଛନ୍ତି। ଭିଡ଼ିଓ ଟିକେ ଦେଖନ୍ତୁ। ଜୟ ବାବା ଚମ୍ପାନାଥ ମହାଦେବ, ଚମ୍ପେଶ୍ୱର ମହାଦେବ। ଆମେ ବର୍ତ୍ତମାନ ସେପଟକୁ ଯାଉଛୁ। ଆପଣମାନେ ଦେଖନ୍ତୁ ବଡ଼ ବଡ଼ କଇଁଚ, ବିରାଟ ବଡ଼ ବଡ଼। ମୁଁ ତ ମୋ ଜୀବନରେ ପ୍ରଥମ ଥର ଦେଖୁଛି ଏଡ଼େ ଏଡ଼େ କଇଁଚ।
ଯାଇ ପାଖକୁ ଆସୁଛନ୍ତି, ହାତରୁ ଖାଉଛନ୍ତି, ସବୁ କିଛି କରୁଛନ୍ତି। ବର୍ତ୍ତମାନ ଏଠି ଆମ ପିଲାମାନେ ୱେଟ୍ କରିଛନ୍ତି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏପଟେ ପହଡ଼ ପଡ଼ିଛି, ସେପଟେ ଲାଇନ୍ ଲାଗିଛି। ଆମେ ବର୍ତ୍ତମାନ ପୋଖରୀ ପାଖକୁ ପଳେଇ ଆସିଲୁ। ଦେଖିପାରୁଥିବେ ସବୁ କଇଁଚ ଏବେ ହାତରୁ ଖାଇବେ। ଦେଖନ୍ତୁ, ପ୍ରବଳରୁ ପ୍ରବଳ କଇଁଚ, ବଡ଼ ବଡ଼ କଇଁଚ, ଯାହାକି 6 କିଲୋରୁ 7 କିଲୋରୁ ଅଧିକ ହେବେ। ବହୁତ ବଡ଼ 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 କଇଁଚ, ଛୋଟ କଇଁଚ, ବଡ଼ କଇଁଚ ସବୁ ଅଛନ୍ତି ମିଶିକିରି। ଇଏ ଗୋଟେ ଚମ୍ପେଶ୍ୱର ମହାଦେବଙ୍କର ମହିମା ପୁଷ୍କରଣୀ। ପୁଷ୍କରଣୀ ଭିତରେ କଇଁଚ ହିଁ କଇଁଚ, କଇଁଚ ମାଛ ସବୁ କିଛି ଅଛନ୍ତି। ଲୋକମାନେ ସବୁ ଖାଦ୍ୟ ଦେଉଛନ୍ତି, ଦେଖିପାରୁଥିବେ। ଆମ ମିଟୁ ନା ଏବେ ଦେବେ କଇଁଚକୁ ବିସ୍କେଟ୍। ଦେଖିପାରୁଥିବେ, ବିରାଟ ବଡ଼ କଇଁଚ। କ୍ୟାମେରାରେ ଆପଣମାନଙ୍କୁ ଛୋଟ ଲାଗୁଥିବ, କିନ୍ତୁ ରିଏଲ୍ ଆସିକି ଦେଖିବେ, ବହୁତ ବଡ଼ ବଡ଼ କଇଁଚ। ହାତରେ ଏବେ ଖାଇବେ, ଆପଣମାନେ ବି ଛୁଇଁ ପାରିବେ। ଆଉ ବାହାର ଜାଗାରେ କଇଁଚ ପଳାନ୍ତି ମଣିଷକୁ ଦେଖିଲେ। ଏଠି ମହାଦେବଙ୍କର ଗୋଟେ କୃପା। ବହୁତ ବଡ଼ ବଡ଼ କଇଁଚ ଦେଖନ୍ତୁ ଆପଣମାନେ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମିଟୁନା ଏବେ ଖାଇବାକୁ ଦେବେ। ଦେଖନ୍ତୁ, ପୁରା ଏବେ ପାଖକୁ ଆସିବ। ବିରାଟ ବଡ଼ କଇଁଚ, ବହୁତ ବଡ଼ କଇଁଚ ବର୍ତ୍ତମାନ ପାଖରେ ବି ଅଛି। ଦେଖନ୍ତୁ, ବହୁତ ବଡ଼ କଇଁଚ, ହାତରେ ବିସ୍କେଟ୍ ଖାଇବ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ଏଠି ଦର୍ଶନ କରନ୍ତୁ ଚମ୍ପେଶ୍ୱର ମହାଦେବଙ୍କୁ। ବହୁତ ପ୍ରବଳରୁ ପ୍ରବଳ କଇଁଚ ଏଠି। ଦେଖନ୍ତୁ, ହାତରୁ ଖାଉଛି। ଆହୁରି ବି କଇଁଚ ଆସିବେ। ବହୁତ କଇଁଚ ଏଠି। ମନ ତ ଆନନ୍ଦ ହେଇଗଲା, ଏଠି ଯିବାକୁ ଇଚ୍ଛା ହେଉନି। ଏଠି କଇଁଚ ଯେ ପୋଖରୀରେ ଟିକେ ଟିକେ କାମ ଚାଲିଛି, ସେ ରଡ଼ ବାହାରିକି ଅଛି। ବହୁତ ବହୁତ କଇଁଚ ଦେଖନ୍ତୁ, ହାତରୁ ଖାଇଲା ନା ନାହିଁ? ଦେଖନ୍ତୁ, ବଡ଼ ବଡ଼ କଇଁଚ। ମିଟୁ ନାମେ ଦେଉଛନ୍ତି ବିସ୍କୁଟ ଗୋଟେ ଗୋଟେ। କଇଁଚ ଉପରେ କଇଁଚ ଚଢ଼ିକିରି ଖାଉଛନ୍ତି। ବହୁତ ବଡ଼ ବଡ଼ କଇଁଚ। ଆସନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ, ଚମ୍ପେଶ୍ୱର ମହାଦେବ। ଏଇଭଳି ଭିଡ଼ିଓକୁ ଭଲ ପାଇବା ଦେଇଥାନ୍ତୁ। ଆହୁରି ଏକ ଜାଗାକୁ ଯିବୁ, ଆପଣଙ୍କୁ ଦେଖେଇବୁ। ମହାନଦୀ କୂଳେ ରୋଷେଇ ହେବ, ଯାହାକି ଏକ ମଠ ଅଛି ଏଠି। ଚମ୍ପେଶ୍ୱର ମହାଦେବଙ୍କ ପାଖରେ ରୋଷେଇ କରିବାକୁ ସୁବିଧା ନାହିଁ, ଯେ ପ୍ଲେସ୍ ନାହିଁ, ହଣ୍ଡାହାଣ୍ଡି ନାହିଁ। ପ୍ରବଳରୁ ପ୍ରବଳ ଭିଡ଼ ହେଇଛି। ହଣ୍ଡାହାଣ୍ଡି ଅଛି, କିନ୍ତୁ ପ୍ରବଳ ଭିଡ଼, ରୋଷେଇବାସ କରିହେବନି ଏଠି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କରିପାରିଲୁନୁ, ଯାହାକି ବାହାରୁ ବାହାରୁ ଦର୍ଶନ କରିକି ଯାଉଛୁ। ପ୍ରବଳ ଭିଡ଼, ଭିତରକୁ ଛାଡ଼ୁନାହାନ୍ତି। ଲାଇନ୍ ଲାଗିଲେ 3-4 ଘଣ୍ଟା ଲାଗିଯିବ। ଭିତରେ ବହୁତ ଜଣେ ଗଲେ ଜଣେ ଆସିଲା ପରେ ଆଉ ଜଣେ ଯାଉଛି। ବହୁତ କମ୍ ଜାଗା ଭିତରେ। ଆମେ ବର୍ତ୍ତମାନ ମିଟୁନା ଯାଉଛନ୍ତି।
ବାବାଙ୍କ ପାଖକୁ ଆସିଛୁ। ବର୍ତ୍ତମାନ ଚମ୍ପେଶ୍ୱର ବାବା ଦର୍ଶନ କରିକି ଜୋରରେ ପ୍ରଥମେ ଗାଧୁଆ ହେଲା। ବାବା ଆମର ପହଞ୍ଚିଲୁ। ବାବା ଆମର ରୋଷେଇ ଫୋଷେଇ ହେଇଥାନ୍ତା, ଟିକେ ରୋଷେଇର ପ୍ରୋଗ୍ରାମ ଟିକେ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଆଉ କେଉଁଠି ବାବାଙ୍କ ପାଖରେ ରୋଷେଇଟା ହେଲେ ଭାଙ୍ଗ ଟିକେ ବଢ଼ିଆ ହେଲେ।
ଏଠି ବଡ଼ ବଡ଼ କଇଁଚ ଦେଖିଲୁ।
ଜୟ ଗୋଟେ ବଡ଼ ବଡ଼ କଇଁଚ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଭୋଲେନାଥ। ବର୍ତ୍ତମାନ ମହାଦେବଙ୍କ ପ୍ରବଳ ଭିଡ଼ ଆଜି ସଂକ୍ରାନ୍ତି। ଚମ୍ପେଶ୍ୱର ମହାଦେବଙ୍କ ପାଖକୁ ଆଇଛୁ, କହୁନ।
ଚମ୍ପେଶ୍ୱର ମହାଦେବଙ୍କ ପାଖକୁ ଆଜ୍ଞା ଆଇଥିଲୁ। ଏଠି ଦୁନିଆ ଲାଇନ୍ ଲାଗିଛି, ଆମେ ଯାଇପାରୁନାହିଁ। ଆଉ ମାଇପି ଲେଡ଼ିସ୍ ସବୁ ଯାଉଛନ୍ତି ତା ଭିତରକୁ, ଜଣ ଜଣ କିରି ମହାଦେବଙ୍କୁ ଛୁଉଁଛନ୍ତି, ଆଉଛନ୍ତି। ଆମେ ଆଉ ଯାଇପାରିଲୁନୁ, ବାହାରେ ରହିଗଲୁ। ଏଇଠି ମୁଣ୍ଡିଆ ଫୁଣ୍ଡିଆ ମାରିଦେଲୁ। ଯାଉଛୁ, ଯିବୁ ସେ ହାଟରୁ ଆଳୁ ପରିବା ପନିପରିବା କ'ଣ କିଣିବୁ, ବାଟରେ ରୋଷେଇ ଫୋଷେଇ କରିକି ଖାଇକି ଯିବୁ ଆଜ୍ଞା।
ମାଲିକ, ଆମେ ବର୍ତ୍ତମାନ ବାହାରକୁ ପଳେଇଲୁ, ବହୁତ ଦୁଃଖିତ, ଯାହାକି ଚମ୍ପାନାଥ ମହାଦେବଙ୍କୁ ଦର୍ଶନ କରିହେଲାନି। ପ୍ରବଳରୁ ପ୍ରବଳ ଭିଡ଼। ଆମର ସେ ଟାଇମ୍ ହେଇଯାଉଛି, ରୋଷେଇବାସ କରିବୁ। ଦେଖିପାରୁଥିବେ, ଏଠି ପ୍ରବଳରୁ ପ୍ରବଳ ଲିଙ୍ଗ ତିଆରି ହେଇଛି ପୁରା ଲାଇନ୍ ହେଇକି ଯାଇକି ମନ୍ଦିର ବାହାରେ। ଭାଇ ଆମର ଏଠି ଟିକେ ଦୋଳି ଝୁଲୁଛନ୍ତି ଓସ୍ତ ଗଛରେ, ବିରାଟ ବଡ଼ ଓସ୍ତ ଗଛ।
Ice cream, ice cream.
ଯାଇକି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛୁ। ବର୍ତ୍ତମାନ ଆମେ ବି ଯିବୁ ସେପଟେ, ରୋଷେଇ କରିବୁ, ଲେଟ୍ ହେଇଗଲାଣି। ସେ ଯେଉଁ ଚମ୍ପାନାଥ ମହାଦେବଙ୍କୁ ଦର୍ଶନ କରିହେଲାନି, ଆଉ କେବେ ଆସିଲେ ଦର୍ଶନ କରିବୁ। ବାହାରୁ ବାହାରୁ ଦର୍ଶନ କରିକି ଗଲୁ, ଭିତରକୁ ଯାଇ ହେଲାନି, ପ୍ରବଳରୁ ପ୍ରବଳ ଭିଡ଼। ଦେଖିପାରୁଥିବେ, ବିରାଟ ବଡ଼ ଓସ୍ତ ଗଛ। ବର୍ତ୍ତମାନ ଆମେ ବସ୍କୁ ଯାଉଛୁ, ତାପରେ ରୋଷେଇବାସ କରିବୁ। ଆହୁରି ଏକ ଜାଗା ଆପଣମାନଙ୍କୁ ଦେଖିବୁ। ଭିଡ଼ିଓରେ ଏଣ୍ଡ ଯାକେ ଦେଖନ୍ତୁ ଭିଡ଼ିଓଟିକି। ଆହୁରି ଏକ ମଠକୁ ଯାଉଛୁ, ଯାହାକି ନଦୀ କୂଳରେ। ଜୟ ଚମ୍ପେଶ୍ୱର ମହାଦେବ, ଚମ୍ପାନାଥ। ଆପଣମାନେ ଏଠିକି ଆସନ୍ତୁ ବୁଲିବା ପାଇଁ। ପ୍ରବଳରୁ ପ୍ରବଳ ଭିଡ଼ ଏଠି। ବର୍ତ୍ତମାନ ଲାଇନ୍ରେ ଲାଗିଲୁ, ଯଦି ହେଲା ଦର୍ଶନ କରିବୁ, ନହେଲେ ତ ଫେରିକି ଯାଉଛୁ। ବହୁତ ଦୁଃଖିତ, ଲାଇନ୍ରେ ଲାଗି ବି ଯାଇ ହେଲାନି, ବହୁତ ଲେଟ୍ ହେଇଯିବ। ଆମର ସେ ରୋଷେଇବାସ ଅଛି। ବର୍ତ୍ତମାନ ମାର୍କେଟକୁ ବାହାରି ପଡ଼ିଲୁ। ଏଠି ମାର୍କେଟ ସାଇଡ଼୍ରେ ହିଁ ମନ୍ଦିରଟା, ମାର୍କେଟ ଲାଗିଛି। ବାହାରେ ଆମର ବସ୍ ଅଛି, କିଛି ବାଟ ଚାଲିକି ଯିବାକୁ ପଡ଼ିବ।
ପୁରା ଏରିଆ ମାର୍କେଟ।
ଏଠି ଦେଖିପାରୁଥିବେ, ଗେଟ୍ କାମ ଚାଲିଛି ଚମ୍ପାନାଥଙ୍କର, ଚମ୍ପେଶ୍ୱରଙ୍କର ଗେଟ୍ କାମ ଚାଲିଛି ଏଠି। ବିରାଟ ବଡ଼ ଗେଟ୍, ବାଉଁଶ ବାଉଁଶ ବନ୍ଧା ହେଇଛି, କାମ ଚାଲିଛି ଧୀରେ ଧୀରେ। ସବୁ କିଛି ରେଡ଼ି ହେଇଗଲାଣି କାମ।
ଆଉ କିଛି କାମ ବାକି ଅଛି। ଦେଖିପାରୁଥିବେ ଚମ୍ପେଶ୍ୱର ଏଠି ଲେଖା ହେଇଛି I love you Champeswar. ଭାଇମାନେ ସବୁ ଫଟୋ ଫଟୋ ଉଠେଇଲେ। ବର୍ତ୍ତମାନ ମହାନଦୀରେ ବର୍ତ୍ତମାନ ଆମେ ଏବେ ଯାଉଛୁ। ମାଲିକ ମହାନଦୀର ମଜା ନିଅନ୍ତୁ। ଆମେ ବର୍ତ୍ତମାନ ମଠ ପାଖରେ ପହଞ୍ଚିକି ଆପଣମାନଙ୍କୁ ପ୍ଲେସ୍ ଦେଖେଇବୁ। ସେଠି ଆମ ରୋଷେଇବାସ ହେବ, ଭାଙ୍ଗ ଫାଙ୍ଗ ମଡ଼ିଆ ହେବ। ତାପରେ ସନ୍ଧ୍ୟାବେଳକୁ ବାହାରିବୁ ସେଠୁ ଖାଇ ପିଇକିରି ମଜା କରିକି ମହାନଦୀରେ ଗାଧେଇକିରି।
ଗୋକୁଳାନନ୍ଦ ପୀଠ ସିଧାମୂଳା। ଆମେ ବର୍ତ୍ତମାନ ଆଇଛୁ, ଏଇଠି ରୋଷେଇ ହେବ। ଏଇ ନଈ ମହାନଦୀ କୂଳରେ ସବୁ ପିଲା ଆମର ଓହ୍ଲେଇ ପଡ଼ିଲେ ବର୍ତ୍ତମାନ ଦେଖନ୍ତୁ। ଆମ ରମେଶ ନା, ଆମେ ଏବେ କୋଉଠିକି ଆଇଛେ?
ଆମେ ଜ କହିଲା।
ରମେଶ ନା ଆମର ମଜା କରୁଥିଲେ। ଦେଖିପାରୁଥିବେ ଗୋକୁଳାନନ୍ଦନ ପୀଠ ମଠ ଏଇଟା। ବର୍ତ୍ତମାନ ଏଇ ପାହାଡ଼ ଉପରେ ମଠଟି। ଆମେ ଏବେ ରୋଷେଇବାସ ଏଠି କରିବୁ ମହାନଦୀ କୂଳରେ। ଆହୁରି ଅନେକ ଲୋକ ବି ରୋଷେଇବାସ କରୁଛନ୍ତି। ଯାଇ ଗୋକୁଳାନନ୍ଦ ପୀଠ ସିଧାମୂଳା ହେଲା ଗାଁ ନା। ଆମେ ବର୍ତ୍ତମାନ ଉପରକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଗୋକୁଳାନନ୍ଦନ, ଯାହାକି ରାଧାକୃଷ୍ଣ ଏଠି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି ଉପରେ। ବର୍ତ୍ତମାନ ପାହାଡ଼ ଚଢ଼ିକି ଯାଉଛୁ। ପାହାଚ ହେଇଛି, ବହୁତ ଛୋଟିଆ ପାହାଡ଼ଟେ। ତାପରେ ମନ୍ଦିର ଅଛି, ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ଭିଡ଼ିଓଟିକି। ଆମର ଏଠି ଭାଙ୍ଗ ଫାଙ୍ଗ ମଡ଼ିଆ ହେବ, ରୋଷେଇବାସ ହେବ, ଅରୁଆ ଡାଲମା, କ୍ଷୀରି। ଦେଖିପାରୁଥିବେ ଗୋକୁଳାନନ୍ଦନ ପହଡ଼ ପଡ଼ିଯାଇଛି। ସୁନା ହେଇଯିବ ଡଙ୍ଗା ବୋଲି ରାମଚନ୍ଦ୍ରଙ୍କର ପାଦ ଧୋଉଥିଲେ ନାଉରିଆ। ଦେଖିପାରୁଥିବେ ସୀତା ମା, ରାମଚନ୍ଦ୍ର, ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସୀତାଙ୍କ ବର୍ତ୍ତମାନ ଡଙ୍ଗାରେ ଯିବା ପାଇଁକା ସେଇ ଷ୍ଟୋରିଟା ଏଠି କରାଯାଇଛି। ସେପଟେ ଗଜ ଉଦ୍ଧାର ଷ୍ଟୋରି କରାଯାଇଛି। ଦେଖିପାରୁଥିବେ କେଉଁ ସୁନ୍ଦର ଭାବରେ ସିମେଣ୍ଟରେ ବନିଆ ହେଇଛି। ସେପଟେ ବିଷ୍ଣୁ ଆସୁଛନ୍ତି ଗରୁଡ଼ରେ, ଏପଟେ ଗଜ ଉଦ୍ଧାର ଷ୍ଟୋରି କରାଯାଇଛି। ଆର ଏପଟେ ହନୁମାନ ମନ୍ଦିର ଅଛି, ଆମେ ବର୍ତ୍ତମାନ ଦେଖିବୁ ଆପଣମାନଙ୍କୁ। ଯାଉଛୁ ଆରପଟକୁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ପ୍ଲେସ୍ ମହାନଦୀ କୂଳରେ। ଦେଖିପାରୁଥିବେ କୁମ୍ଭୀରଟି ବହୁତ ସୁନ୍ଦର ହେଇଛି, ସିମେଣ୍ଟରେ କାମ କରାଯାଇଛି। ଗଜ ଉଦ୍ଧାର, ସେପଟେ ନାରାୟଣ ଆଉଛନ୍ତି। ବହୁତ ସୁନ୍ଦର ହେଇଛି ଜାଗା। ସେପଟେ ଏକ ହନୁମାନଜୀଙ୍କ ମନ୍ଦିର ଅଛି, ଯାହାକି ରାମଚନ୍ଦ୍ର ଯେଉଁଠି ହନୁମାନ ସେଇଠି। ଦେଖିପାରୁଥିବେ ଏପଟେ ହନୁମାନ ମନ୍ଦିର। ବର୍ତ୍ତମାନ ଯାଉଛି, ଆପଣମାନଙ୍କୁ ଦେଖେଇବୁ ପୁରା ନଦୀ କୂଳରେ। ଜୟ ବଜରଙ୍ଗବାଲି। ପହଡ଼ ପଡ଼ିଯାଇଛି ହନୁମାନଙ୍କ ମନ୍ଦିର। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମ ହନୁମାନଜୀ ଠିଆ ହେଇଛନ୍ତି। ପଛପଟେ ରାମଚନ୍ଦ୍ରଙ୍କର ଫଟୋ ଲଗିଆଯାଇଛି। ଏପଟେ ହନୁମାନ ଚାଳିଶା ଲେଖା ହେଇଛି। ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ ବୁଲିବାକୁ ସିଧାମୂଳା। ଏଠି ବର୍ତ୍ତମାନ ସୀତା ମାଙ୍କର ଷ୍ଟୋରି ଗୋଟେ ଛୋଟ କରାହେଇଛି, ଯାହାକି ରାବଣ ନେଇଯାଇଥିବ, ହନୁମାନ ଯାଇଥିଲେ ମୁଦି ନେଇକିରି, ସେଇ ଷ୍ଟୋରି ଏଠି କରାଯାଇଛି। ସୀତା ମା ବସିଛନ୍ତି, ହନୁମାନ ତାଙ୍କ ଆଗରେ ଆଣ୍ଠେଇକିରି ମୁଦି ଦେଖାଉଛନ୍ତି। ଏପଟେ ଆମର ରୋଷେଇବାସ ଚାଲିଛି, ସବୁ ପରିବାପତ୍ର ସବୁ କଟାକଟି ଚାଲିଛି।
ବର୍ତ୍ତମାନ ପୁରୀ ସହରରୁ ଆଇଛୁ। ପାନ ମଧୁରୀ, ଗୋଲମରିଚ, କ୍ଷୀର ରାବିଡ଼ି ସବୁ ପ୍ରକାର ଢୋକେ ମାଇଲେ ଆମେ ମାଲିକେ ପୁରା ଚାଙ୍ଗା। ଦେଖନ୍ତୁ ବର୍ତ୍ତମାନ ଭାଙ୍ଗଟା ବଟା ହେଉଛି, ସେପଟେ ରୋଷେଇ ଚାଲିଛି ଆମର। ବର୍ତ୍ତମାନ ମେଳା ମଉଜ କରିକି ସନ୍ଧ୍ୟାବେଳକୁ ଆମେ ଏଠୁ ବାହାରିବୁ। ବହୁତ ବଢ଼ିଆ ପ୍ଲେସ୍। ଏପଟେ ବର୍ତ୍ତମାନ ନଦୀ ଅଛି, ଗାଧୁଆ ପାଧୁଆ ଟିକେ ହବ, ଭାଙ୍ଗ ଟିକେ ଖାଇକି।
ଆଉ ଏଇଟା ଆମ
ଆଉ ଏଇଟା ଆମର ବସ୍ ବାଟ ମଙ୍ଗଳାଠୁ ବାହାରିକି ଆଇଛି ମାଆଙ୍କ ପାଖରୁ। ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କଲୁ। ଏଠି ବର୍ତ୍ତମାନ ପ୍ଲେସ୍ରେ ବର୍ତ୍ତମାନ ରୋଷେଇ ଚାଲିଛି। ଘଷା ଘଷି ଉପରେ ବଟା ବଟି ଚାଲିଛି ମାଲିକ ଦେଖନ୍ତୁ। ତାପରେ ନଙ୍କା ପଣାଟେ ହବ, ପିଆଟେ ହବ, ତାପରେ ଗାଧୁଆଟେ ହବ। ଜୟ ଜଗନ୍ନାଥ।
ମାଲିକ, ଆମର ଏବେ ଭାଙ୍ଗପଣା ରେଡ଼ି ହେଇଗଲାଣି। ଶିବୁନା ବାବୁ ଆମର ବସିକି 10 10 ଲେଖେ ସମସ୍ତଙ୍କୁ ଦେଉଛନ୍ତି ଗ୍ଲାସରେ।
30 10 30।
ବହୁତ ସୁନ୍ଦର ଭାବରେ ସମସ୍ତେ ପିଇକି ଯାଉଛନ୍ତି। ଦେଖନ୍ତୁ ଭିଡ଼ିଓ ଟିକେ ଏଣ୍ଡ ଯାଏଁକେ।
ଜୟ ଜଗନ୍ନାଥ।
ମାଲିକ, ଜୟ ଜଗନ୍ନାଥ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ପୁଣି ଏକ ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।